ନୂଆ ପ୍ରୋଗ୍ରାମ। ଆମେ ଆଜି କଥା ହେବା ଦାଦାଙ୍କ ଉପରେ। ଦାଦାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଲା, ଆପଣ ଇମୋସନାଲ୍ ହେଲେ, ଆପଣ ଗୀତ ବି ଗୋଟେ ଗାଇଲେ, କ'ଣ ଏକ୍ସପିରିଏନ୍ସ ରହିଲା?
ବହୁତ ଇମୋସନାଲ୍ ଲାଗୁଛି, ଯେମିତି ଆପଣ ସମସ୍ତେ ଦେଖିଲେ, କାହିଁକିନା ଦାଦା ମୋର କ'ଣ, ତାଙ୍କ ସାଙ୍ଗରେ ମୋର କେମିତି ଇମୋସନାଲ୍ ବଣ୍ଡ, ସେଇଟା ମୁଁ ଶବ୍ଦରେ କହିପାରିବିନି। ଆଉ ତାଙ୍କୁ ହରେଇକି ମୋତେ ଲାଗେ କି ମୁଁ ଅଲମୋଷ୍ଟ, ମୋତେ ଲାଗେ କି ମୁଁ ମୋର ଷ୍ଟ୍ରେନ୍ଥ ହରେଇଛି ଇଣ୍ଡଷ୍ଟ୍ରିରେ। ତ ତାଙ୍କୁ କିଛି ଟ୍ରିବ୍ୟୁଟ୍ ଦେବା ପାଇଁ ହେଲେ ବହୁତ ଇମୋସନାଲ୍ ଲାଗେ। କିନ୍ତୁ ବିଷ୍ଣୁ ଭାଇଙ୍କୁ ବହୁତ ବହୁତ thank you କହିବି ଯେ ସେମିତି ଗୋଟେ ଇନିସିଏଟିଭ୍ ନେଲେ ଯେ ତାଙ୍କୁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆମେ ଦେଇଛୁ। ସେ ବହୁତ ଆଗରୁ ଏଇଟା ଡିଜର୍ଭ କରନ୍ତି, ବଟ୍ ମୁଁ ସିଓର ସେ ଯେଉଁଠି ଅଛନ୍ତି ଆମମାନଙ୍କୁ ବ୍ଲେସ୍ କରୁଛନ୍ତି।
ଆଜି ଭାଉଜ ମଧ୍ୟ ଇମୋସନାଲ୍ ହେଲେ, କ'ଣ କହିବେ, କେତେ ମନେ ପକାନ୍ତି ଏବେ ଦାଦାଙ୍କୁ?
ସବୁଦିନ। ମୁଁ ମିଛ କହୁନି, କ୍ୟାମେରା ଆଗରେ ଅଛି ବୋଲି କହୁନି, ପ୍ରତିଦିନ, ପ୍ରତି ରେକର୍ଡ଼ିଂ, ପ୍ରତି ଷ୍ଟୁଡ଼ିଓରେ ଦାଦା ମନେ ପଡ଼ନ୍ତି। କିଛି ଭଲ ଗାଇଲେ ମନେ ପଡ଼େ ଯେଟା ଦାଦାଙ୍କଠୁ ଶିଖିଥିଲି। କିଛି ନୂଆ ଶିଖିବାକୁ ଚେଷ୍ଟା କଲେ ଦାଦାଙ୍କ କଥା ମନେ ପଡ଼େ। ତ ସବୁବେଳେ ଦାଦା ମନେ ପଡ଼ନ୍ତି।
ବିଷ୍ଣୁ ଭାଇ ଯେମିତି କହିଲେ, ଅନେକ ସ୍ମୃତି ଅଛି, ଯେମିତି ଅସୀମା ହୁଅନ୍ତୁ, ଆପଣ ହୁଅନ୍ତୁ କି ତାରିକ ଭାଇ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ସ୍ମୃତି ଅଛି, ସମସ୍ତେ ମନେ ହିଁ ପକାନ୍ତି ଦାଦା। ଖାସ୍ କ'ଣ ଦାଦା ଏମିତି ଛାପ ଛାଡ଼ିକି ଯାଇଛନ୍ତି ଯେଉଁଟା ଆପଣ ଭୁଲି ପାରୁନାହାନ୍ତି?
ଦେଖନ୍ତୁ, ଆମ ସମସ୍ତଙ୍କର କରିୟର ତାଙ୍କଠୁ ଆରମ୍ଭ ହେଇଛି। ତ ସବୁ ରେକର୍ଡ଼ିଂରେ କେମିତି ପ୍ଲେବ୍ୟାକ୍ ସିଙ୍ଗିଂ କରାଯାଏ, ଡ୍ରାମା କ'ଣ, ତା ଛଡ଼ା ଛୋଟ ଛୋଟ ଷ୍ଟୁଡ଼ିଓର ସବୁ ଫନି ମୋମେଣ୍ଟସ୍, ସବୁବେଳେ ମଜା କରିକି ରଖନ୍ତି, ମ୍ୟୁଜିକ୍ଟାକୁ କେମିତି ପ୍ୟାସନେଟ୍ ହେବା କଥା ମ୍ୟୁଜିକ୍ ପାଇଁକି ସବୁ ଶିଖେଇଛନ୍ତି। ତ ମ୍ୟୁଜିକ୍ରେ ମୁଁ କହିବି ଯେ ମୁଁ ଯାହା ଜାଣିଛି ଦାଦାଙ୍କ ପାଖରୁ ଜାଣିଛି। ତ
ଆଗକୁ ଆମେ କ'ଣ ଦେଖିବାକୁ ଚାହିଁବା? ଯଦି ଆମେ ଚାହିଁବା ଅଭିଜିତ ଦାଦାଙ୍କ ନାଁରେ କିଛି ଗୋଟେ ଇନଷ୍ଟିଚ୍ୟୁଟ୍ ହଉ କିମ୍ବା କିଛି ମ୍ୟୁଜିକ୍ର କିଛି ଅର୍ଗାନାଇଜେସନ୍ କିଛି କେମିତି କରିପାରିବା?
ଚେଷ୍ଟା କରୁଛୁ ଆମେ ସମସ୍ତେ, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଧୀରେ ଧୀରେ ପହଞ୍ଚୁଛୁ ତାକୁ ନେଇକି। ଯଦି ଭଗବାନଙ୍କ ଆଶୀର୍ବାଦ ରହିଲା ଏବଂ ଦାଦାଙ୍କୁ ଭଲ ପାଉଥିବା ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲା, ତାହେଲେ ନିହାତି କିଛି ହେଇପାରିବ।
ଏବଂ ଏହାର ପ୍ରଭାବ ମଧ୍ୟ ବିଷ୍ଣୁଠାରୁ ବହୁତ ସାନ ସାନ ଅଛନ୍ତି ପିଲାମାନେ, ତେଣୁ ତାଙ୍କ ଉପରେ ବି ଏହି ପ୍ରଭାବ ପଡ଼ୁ। ତାଙ୍କର ଅନୁଭୂତି ଏଇ ସଙ୍ଗୀତ ବିଷୟରେ ସେମାନେ ଲେଖନ୍ତୁ, ଯାହାକି ତାଙ୍କ ସଙ୍ଗୀତ ସହିତ ତାଙ୍କୁ ଆହୁରି ଆଗକୁ ବଞ୍ଚେଇ ରଖିବା ସହିତ ଓଡ଼ିଶାର କଳା ଜଗତର।